ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଆରବିଆଇ ଖୁବ୍ ଶୀଘ୍ର ମହାତ୍ମା ଗାନ୍ଧୀଙ୍କ ଫଟୋ ଥିବା 10 ଟଙ୍କା ଏବଂ 500 ଟଙ୍କା ନୋଟ୍ ଜାରି କରିବ। ଏ ନୋଟ୍ଗୁଡ଼ିକରେ ନୂଆ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କ ଦସ୍ତଖତ ରହିବ। ଏ ନୋଟ୍ଗୁଡ଼ିକର ଡିଜାଇନ୍ ପୂର୍ବରୁ ଥିବା ମହାତ୍ମା ଗାନ୍ଧୀ ସିରିଜ ନୋଟ୍ ସହିତ ସମାନ ରହିବ। କେବଳ ଗଭର୍ଣ୍ଣରଙ୍କ ଦସ୍ତଖତ ପରିବର୍ତ୍ତନ ହେବ। ଆରବିଆଇ ସ୍ପଷ୍ଟ କରିଛି ଯେ ପୂର୍ବରୁ ଜାରି ହୋଇଥିବା 10 ଟଙ୍କା ଏବଂ 500 ଟଙ୍କାର ସମସ୍ତ ନୋଟ୍ ଆଗାମୀ ଦିନରେ ମଧ୍ୟ ଆଇନଗତ ମୁଦ୍ରା ଭାବେ ବୈଧ ରହିବ। ଏହାଦ୍ୱାରା ସାଧାରଣ ଲୋକଙ୍କୁ କୌଣସି ଅସୁବିଧା ହେବ ନାହିଁ ବୋଲି କୁହାଯାଇଛି। ସଞ୍ଜୟ ମାଲହୋତ୍ରା 2024 ଡିସେମ୍ବରରେ ଆରବିଆଇର 26ତମ ଗଭର୍ଣ୍ଣର ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ତାଙ୍କ ନେତୃତ୍ୱରେ ଏ ନୂଆ ନୋଟ୍ ଜାରି ହେବାକୁ ଯାଉଛି। ଏହା ପୂର୍ବରୁ ଆରବିଆଇର 50 ଟଙ୍କା, 100 ଟଙ୍କା ଏବଂ 20 ଟଙ୍କାର ନୋଟ୍ ମଧ୍ୟ ତାଙ୍କ ଦସ୍ତଖତ ସହିତ ଜାରି କରିବାର ଘୋଷଣା କରାସାରିଛି। ଏ ପଦକ୍ଷେପ ମୁଦ୍ରା ପରିଚାଳନାର ଏକ ନିୟମିତ ପ୍ରକ୍ରିୟା ବୋଲି ଆରବିଆଇ ପକ୍ଷରୁ କୁହାଯାଇଛି। ନୂଆ ଗଭର୍ଣ୍ଣରଙ୍କ ଦସ୍ତଖତ ସହିତ ନୋଟ୍ ଜାରି କରିବା ଭାରତୀୟ ରିଜର୍ଭ ବ୍ୟାଙ୍କର ଏକ ପରମ୍ପରା ରହିଆସିଛି। ଏ ନୂଆ ନୋଟ୍ ବଜାରରେ ଆସିବା ପରେ ଲୋକଙ୍କୁ ସଚେତନ ରହିବାକୁ ଏବଂ ପୁରୁଣା ନୋଟ୍କୁ ନେଇ ଆତଙ୍କିତ ନ ହେବାକୁ ପରାମର୍ଶ ଦିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।